ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖ 2026ରେ ପାଳିତ ହେବାକୁ ଯାଉଛି। ଏହି ଦିନ ପ୍ରକୃତିକୁ ସମ୍ମାନ କରିବା ଏବଂ ପ୍ରଭୁ ହନୁମାନଙ୍କର ଜୟନ୍ତୀ ଭାବରେ ମଧ୍ୟ ଏହି ଦିନଟିକୁ ପାଳନ କରାଯାଇଥାଏ। ତ ସାଙ୍ଗମାନେ, ଆମର ସମଗ୍ର ଓଡ଼ିଶାରେ ଏହି ପଣା ସଂକ୍ରାନ୍ତିକୁ ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହର ସହିତ ପାଳନ କରାଯାଏ। ଏହି ପଣା ସଂକ୍ରାନ୍ତିଟି ଆମ ପାଇଁ ଗଭୀର ମହତ୍ତ୍ୱ ରଖେ। ଏହି ଦିନରେ କିଛି ପୂଜାପାଠ ଏବଂ ଉପଚାର ଅଛି, ଯାହା ଯଦି କରାଯାଏ ତେବେ ଆମ ଜୀବନରୁ ଦାରିଦ୍ରତା ଦୂର ହୋଇପାରିବ। ସାଙ୍ଗମାନେ, ପଣା ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ, ସୂର୍ଯ୍ୟ ଦେବତା ଏବଂ ଶନିଦେବଙ୍କର ପୂଜା କରାଯାଏ। ଏହି ପଣା ସଂକ୍ରାନ୍ତିରେ ବେଲପଣାର ମଧ୍ୟ ଏକ ଅଲଗା ପ୍ରକାରର ମହତ୍ତ୍ୱ ରହିଛି। ସାଙ୍ଗମାନେ, ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ପରମ୍ପରା ଏବଂ ପ୍ରତ୍ୟେକ ପର୍ବ ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ରହିଛି। ଏହି ସମସ୍ତ ନୀତି ହଜାର ହଜାର ବର୍ଷ ପୂର୍ବରୁ ଲିପିବଦ୍ଧ ହୋଇଥିଲା। ତେବେ ସାଙ୍ଗମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ମହାବିଷୁବ ପଣା ସଂକ୍ରାନ୍ତି ଦିନ ଚୁପଚାପ ଏହି ବୃକ୍ଷକୁ ଛୁଇଁକି ପ୍ରଣାମ କରି ଚାଲି ଆସନ୍ତୁ। ତତ୍କାଳ ହିଁ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣଙ୍କର ସମସ୍ତ ମନସ୍କାମନା ତୁରନ୍ତ ହେବ ପୂର୍ଣ୍ଣ। ଆଜିର ଭିଡ଼ିଓରେ ମୁଁ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତିନୋଟି ବୃକ୍ଷ ବିଷୟରେ କହିବି, ଯାହାକୁ ପଣା ସଂକ୍ରାନ୍ତି ଦିନ ସନ୍ଧ୍ୟାରେ ଛୁଇଁଦେଲେ ଆପଣଙ୍କ ଘରୁ ଦରିଦ୍ରତା ଦୂର ହୋଇଯିବ। ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ଏହି ବୃକ୍ଷଗୁଡ଼ିକ ଛୁଇଁଦେଲେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବତା ଏବଂ ଦରିଦ୍ରତା ଦୂର ହୋଇଯିବ। ସାଙ୍ଗମାନେ, ଆମ ହିନ୍ଦୁ ଧର୍ମରେ ଆମେ ବୃକ୍ଷଲତା ଗୁଡ଼ିକୁ ଦେବୀ ଦେବତା ଭଳି ପୂଜା କରିଥାଉ। କେବଳ ଯେ ଆଧ୍ୟାତ୍ମିକ ଦୃଷ୍ଟିରୁ ବୃକ୍ଷର ଅନେକ ମହତ୍ତ୍ୱ ରହିଛି ତାହା ନୁହେଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏହି ବୃକ୍ଷଲତା ଗୁଡ଼ିକ ମନୁଷ୍ୟକୁ ପ୍ରାଣବାୟୁ ଅର୍ଥାତ୍ ନିଶ୍ୱାସ ନେବା ପାଇଁ ଅମ୍ଳଜାନ ଯୋଗାଇଥାନ୍ତି ଏବଂ ମନୁଷ୍ୟର ପ୍ରଶ୍ୱାସରୁ ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ନିଜ ଭିତରକୁ ନେଇ ସଂସାରକୁ ରକ୍ଷା କରିଥାନ୍ତି। ଅନେକ ବୃକ୍ଷ ଅଛି ଯାହାକୁ ହିନ୍ଦୁ ଧର୍ମରେ ପୂଜନୀୟ ମାନାଯାଏ। ଶାସ୍ତ୍ରରେ ବୃକ୍ଷକୁ ଅନେକ ଗୁଣକାରୀ ବୋଲି କୁହାଯାଇଛି। ଅନେକ ରୋଗର ଚିକିତ୍ସା ପାଇଁ ମଧ୍ୟ ବୃକ୍ଷଲତାକୁ ଆମେ ଔଷଧ ରୂପରେ ବ୍ୟବହାର କରିଥାଉ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବୃକ୍ଷକୁ ଅନେକ ମହତ୍ତ୍ୱ ଦେଉଥିଲେ। ଅଶ୍ୱତ୍ଥ ଗଛକୁ ବୃକ୍ଷମାନଙ୍କର ରାଜା କୁହାଯାଏ, କାରଣ ଅଶ୍ୱତ୍ଥ ବୃକ୍ଷର ଆୟୁ ଅନ୍ୟ ବୃକ୍ଷ ତୁଳନାରେ ବହୁତ ଅଧିକ ହୋଇଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ବୃକ୍ଷମାନଙ୍କ ମଧ୍ୟରେ ମୁଁ ଅଶ୍ୱତ୍ଥ ବୃକ୍ଷ। ସାଙ୍ଗମାନେ, କିଛି ବୃକ୍ଷ ଅଛି ଯାହାକୁ ଯଦି ଆପଣ ପଣା ସଂକ୍ରାନ୍ତି ଦିନ ଛୁଇଁକି ଚାଲି ଆସିବେ, ତେବେ ଆପଣଙ୍କର ରୋଗ, ଶୋକ ଏବଂ ଆର୍ଥିକ ସମସ୍ୟା ସବୁ ଦୂର ହୋଇଯିବ। ସାଙ୍ଗମାନେ, ଏମିତି ଅନେକ ବୃକ୍ଷ ଅଛି ଯାହାକୁ ଶାସ୍ତ୍ରରେ କଲ୍ୟାଣକାରୀ ଏବଂ ମଙ୍ଗଳକାରୀ କୁହାଯାଇଛି। ଏହି ବୃକ୍ଷଗୁଡ଼ିକ ମନୁଷ୍ୟର ସମସ୍ତ ଦୁଃଖ କଷ୍ଟକୁ ଦୂର କରିଥାନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ସେହି ତିନୋଟି ବୃକ୍ଷ ବିଷୟରେ ମୁଁ କହିବି ଏବଂ ଗୋଟିଏ ଲବଙ୍ଗ ଏବଂ କର୍ପୂରର ଉପାୟ ମଧ୍ୟ କହିବି। ଏହାଛଡ଼ା ଏ ଗଛ ନିକଟରେ କେଉଁ ଭୋଗ ଆପଣ ଚଢ଼ାଇବେ ତାହା ମଧ୍ୟ କହିବି। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସାଙ୍ଗମାନେ, ପରିଶ୍ରମ କରିକି ହିଁ ଆପଣ ଧନ ରୋଜଗାର କରିପାରିବେ, ତାହା ତ ଠିକ୍ କଥା। କିନ୍ତୁ ବେଳେବେଳେ କ'ଣ ହୁଏ ନା, ପରିଶ୍ରମ କଲା ପରେ ମଧ୍ୟ ଆମକୁ ତା'ର ଫଳ ମିଳିନଥାଏ। ଆମେ ଜୀବନରେ ନିରାଶାର ଅନୁଭବ କରିଥାଉ। ସେହି ପରିସ୍ଥିତିରେ ଆପଣ ପରିଶ୍ରମ କରିବେ ଏବଂ ଏହି ଉପାୟ ଗୁଡ଼ିକ।
ମଧ୍ୟ ପାଳନ କରିବେ, ଯାହାଦ୍ୱାରା କ'ଣ ହେବ କି ଆପଣଙ୍କ ଉପରେ ଯଦି କିଛି ଦୋଷ, କିଛି ଅଭିଶାପ ଲାଗିଥିବ, ତାହା ଦୂର ହୋଇଯିବ। ଏହି ଉପାୟ ଗୁଡ଼ିକ ପାଳନ କଲେ ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଜୀବନରେ ଧନ ଆଗମନର ମାର୍ଗ ଫିଟିଯିବ। ଯେଉଁ କାର୍ଯ୍ୟ ଆପଣଙ୍କର ଅଧାରେ ଅଟକି ରହିଛି, ତାହା ସୁରୁଖୁରୁରେ ସମାପ୍ତ ହେବ। ଆପଣଙ୍କ କୁଣ୍ଡଳୀରେ ଲାଗିଥିବା ଗ୍ରହ ଦୋଷ ଅଭିଶାପକୁ ଏ ବୃକ୍ଷ ନିଜ ଭିତରକୁ ନେଇନେବ। ସାଙ୍ଗମାନେ, ଏହି ବୃକ୍ଷକୁ ଛୁଇଁକି ଆସିବା ପରେ ଆପଣ ନିଜ ଜୀବନରେ ଏକ ସକାରାତ୍ମକ ଏବଂ ଚମତ୍କାରୀ ପରିବର୍ତ୍ତନ ଅନୁଭବ କରିବେ। ସର୍ବପ୍ରଥମ ବୃକ୍ଷଟି ହେଉଛି ପାରିଜାତ ବୃକ୍ଷ, ଯାହାକୁ ଆମେ ଗଙ୍ଗଶିଉଳି ବୃକ୍ଷ ନାମରେ ମଧ୍ୟ ଜାଣିଥାଉ। ପାରିଜାତ ବୃକ୍ଷ ସମୁଦ୍ର ମନ୍ଥନ ସମୟରେ ପ୍ରକଟ ହୋଇଥିଲା ଏବଂ ଏହି ବୃକ୍ଷକୁ ଦେବରାଜ ଇନ୍ଦ୍ରଙ୍କ ନନ୍ଦନବନରେ ରୋପଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଶ୍ରୀକୃଷ୍ଣ ମାନବ କଲ୍ୟାଣ ପାଇଁ ଏ ପାରିଜାତ ବୃକ୍ଷଟିକୁ ଧରାପୃଷ୍ଠକୁ ଆଣିଥିଲେ। କୁହାଯାଏ କି ମନୁଷ୍ୟ ଶରୀରର ଏବଂ ମନର ସମସ୍ତ ଥକାପଣ ଏ ବୃକ୍ଷକୁ ଛୁଇଁବା ମାତ୍ରେ ହିଁ ଦୂର ହୋଇଯାଇଥାଏ। ଆପଣ କ'ଣ କରିବେ ନା, ପଣା ସଂକ୍ରାନ୍ତି ଦିନ ଏ ବୃକ୍ଷ ନିକଟରେ ଯାଇ ସନ୍ଧ୍ୟା ସମୟରେ ଏକ ଘିଅର ଦୀପ ଜଳାଇବେ। ଏହାପରେ ସେ ଗଛ ମୂଳରେ ଗୋଟେ ଲବଙ୍ଗ ଏବଂ ଗୋଟେ କର୍ପୂର ରଖି ନିଜର ମନସ୍କାମନାକୁ ଜଣାଇବେ। ପଣା ସଂକ୍ରାନ୍ତି ଦିନ ଏ ବୃକ୍ଷରେ ସ୍ୱୟଂ ଲକ୍ଷ୍ମୀନାରାୟଣ ନିବାସ କରିଥାନ୍ତି। ଏହି ବୃକ୍ଷକୁ ଛୁଇଁକି ପ୍ରଣାମ କରିବା ପରେ ଆପଣଙ୍କ କୁଣ୍ଡଳୀରେ ଲାଗିଥିବା ସମସ୍ତ ଦୋଷକୁ ଏ ବୃକ୍ଷ ନିଜ ଭିତରକୁ ନେଇନେବ। ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ନିଜ ମନସ୍କାମନା କହିସାରି ସେ କର୍ପୂରକୁ ଜଳାଇ ଦେଇ ତା ଉପରେ ସେ ଲବଙ୍ଗକୁ ପକାଇଦେବେ। କେବଳ ଏତିକି ଉପାୟ ପଣା ସଂକ୍ରାନ୍ତି ଦିନ ସନ୍ଧ୍ୟାରେ କରିନେଲେ ଆପଣଙ୍କ ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ଦ୍ୱିତୀୟ ବୃକ୍ଷଟି ହେଉଛି ଡିମିରି ଗଛ। ସାଙ୍ଗମାନେ, ଯଦି ଆପଣଙ୍କ ଘର ପାଖାପାଖି ପାରିଜାତ ବୃକ୍ଷ ନାହିଁ, ତେବେ ଆପଣ ଡିମିରି ବୃକ୍ଷକୁ ମଧ୍ୟ ଛୁଇଁକି ପ୍ରଣାମ କରିପାରିବେ। ଡିମିରି ବୃକ୍ଷକୁ ସ୍ୱୟଂ ନୃସିଂହ ଭଗବାନ ଆଶୀର୍ବାଦ କରିଛନ୍ତି। ପଣା ସଂକ୍ରାନ୍ତି ଦିନ ସନ୍ଧ୍ୟାରେ ଆପଣ ଡିମିରି ବୃକ୍ଷ ମୂଳରେ ଯାଇ ଏକ ଘିଅର ଦୀପ କିମ୍ବା ରାଶି ତେଲର ଦୀପ ନିଶ୍ଚିତ ଜଳାନ୍ତୁ। ଏହାପରେ ଗୋଟେ କର୍ପୂର ସେ ଗଛ ମୂଳରେ ଜଳାଇ ସେ ଜଳୁଥିବା କର୍ପୂରରେ ଗୋଟେ ଲବଙ୍ଗ ପକାଇ ଦିଅନ୍ତୁ। ଏହାପରେ ଡିମିରି ଗଛକୁ ଛୁଇଁକି ନିଜର ମନସ୍କାମନାକୁ ଜଣାନ୍ତୁ। ସାଙ୍ଗମାନେ, ଯଦି ସମ୍ଭବ ହେବ ତେବେ ପଣା ସଂକ୍ରାନ୍ତି ଦିନ ଆପଣ ସକାଳ ସମୟରେ 5ଟି ଡିମିରି ଫଳ ଆଣି ଏକ ଲାଲ କପଡ଼ାରେ ସେ ଫଳକୁ ବାନ୍ଧି ସେ ପୁଟୁଳିକୁ ନେଇ ପୂଜା ଘରେ ରଖିବେ। ତ ଏହାଦ୍ୱାରା ଆପଣଙ୍କ ଦାରିଦ୍ରତା, ରୋଗ, ଶୋକ ଆଦିକୁ ଏ ପୁଟୁଳିଟି ହରଣ କରିନେବ। ଧ୍ୟାନ ରଖିବେ ଯେ ଡିମିରି ଫଳକୁ ସନ୍ଧ୍ୟା ସମୟରେ ତୋଳିବେ ନାହିଁ, ସକାଳ ସମୟରେ ହିଁ ତୋଳିବେ ଏବଂ କୁହାଯାଇଥିବା ଉପାୟକୁ ଆପଣ ସନ୍ଧ୍ୟା ସମୟରେ ପାଳନ କରିବେ। ଏ ବୃକ୍ଷ ଆପଣଙ୍କ ସମସ୍ତ ଗ୍ରହଦୋଷ, ଅଭିଶାପ ଏବଂ ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ନେଇନେବ। ଏହି ଉପାୟକୁ କଲା ପରେ ଭାଗ୍ୟ ଆପଣଙ୍କ ହିତରେ ଯିବ। ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିବେ, ସେଥିରେ ସଫଳ ହେବେ। ଦୁର୍ଭାଗ୍ୟ ଆପଣଙ୍କର ଦୂର ହୋଇଯିବ। ସାଙ୍ଗମାନେ, ତୃତୀୟ ବୃକ୍ଷଟି ହେଉଛି ବେଲ ବୃକ୍ଷ। ସାଙ୍ଗମାନେ, ବେଲ ବୃକ୍ଷକୁ ସାକ୍ଷାତ ମା ପାର୍ବତୀଙ୍କର ସ୍ୱରୂପ ବୋଲି କୁହାଯାଏ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି କି ଏ ବୃକ୍ଷଟି ମା ପାର୍ବତୀଙ୍କର ଝାଳରୁ ଉତ୍ପନ୍ନ ହୋଇଛି। ବେଲବୃକ୍ଷର ପତ୍ରରେ ମହାଦେବ, ଡାଳରେ ମାତା ପାର୍ବତୀ ଏବଂ ମୂଳରେ ବ୍ରହ୍ମା ଭଗବାନଙ୍କର ବାସ ହୋଇଥାଏ। ସାଙ୍ଗମାନେ, ପଣା ସଂକ୍ରାନ୍ତି ଦିନ ସନ୍ଧ୍ୟା ସମୟରେ ବେଲଗଛ ମୂଳରେ ଗୋଟେ ଘିଅର ଦୀପ ନିଶ୍ଚୟ ଜଳାଇବେ। ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ପଣା ସଂକ୍ରାନ୍ତି ଦିନ ସନ୍ଧ୍ୟାରେ ବେଲଗଛ ମୂଳରେ ଘିଅର ଦୀପ ଜଳାଇଲେ ଆପଣଙ୍କ ଘର ଧନଧାନ୍ୟରେ ପୂରି ଉଠିବ। ଏହି ବୃକ୍ଷକୁ ଛୁଇଁବା ମାତ୍ରେ ହିଁ ମନୁଷ୍ୟର ହଜାରେ ପାପର ନାଶ ହୋଇଥାଏ। ସାଙ୍ଗମାନେ, କୁହାଯାଏ ଯେଉଁ ଲୋକମାନେ ତୀର୍ଥଯାତ୍ରା କରିପାରୁନାହାନ୍ତି, ସେମାନେ ଶ୍ରାବଣ ମାସରେ ଯଦି ମାସ ସାରା ବେଲବୃକ୍ଷ ମୂଳରେ ଘିଅର ଦୀପ ଜଳାଇବେ, ତେବେ ସେ ବ୍ୟକ୍ତିଙ୍କୁ ତୀର୍ଥଯାତ୍ରା ନ ଯାଇ ମଧ୍ୟ ସମସ୍ତ ତୀର୍ଥର ପୁଣ୍ୟଫଳ ପ୍ରାପ୍ତ ହେବ। ସାଙ୍ଗମାନେ, ପଣା ସଂକ୍ରାନ୍ତି ଦିନ ସନ୍ଧ୍ୟାରେ ବେଲଗଛ ମୂଳରେ ଦୀପ ଜଳାଇ ସାରି ଆପଣ ଗୋଟିଏ କର୍ପୂର ଏବଂ ଲବଙ୍ଗକୁ ଜଳାଇ ଦେବେ ଏବଂ ନିଜର ମନସ୍କାମନା ବେଲବୃକ୍ଷ ନିକଟରେ ପ୍ରକାଶ କରିବେ। ଯଦି ଆପଣଙ୍କ ପାଖରେ ଦୁଦୁରା ଗଛର ଫଳ କିମ୍ବା ଫୁଲ ଅଛି, ତାହା ମଧ୍ୟ ଆପଣ ଏହି ବେଲବୃକ୍ଷ ମୂଳରେ ଅର୍ପଣ କରିବେ। ଏହି ଉପାୟକୁ କଲା ପରେ ଆପଣଙ୍କ ଜୀବନରୁ ଦାରିଦ୍ରତା ଦୂରେଇ ଯିବ। ଶନି, ରାହୁ, କେତୁଙ୍କର କିଛି ଦୋଷ କିମ୍ବା ଅଭିଶାପ ଆଦି କଟିଯିବ। ଏହି ବେଲବୃକ୍ଷ ମୂଳରେ ଦୀପ ଜାଳିଲେ ପିତୃପୁରୁଷ ମଧ୍ୟ ଆମକୁ ଆଶୀର୍ବାଦ କରିଥାନ୍ତି। ସାଙ୍ଗମାନେ, ପଣା ସଂକ୍ରାନ୍ତି ଦିନ ସକାଳେ ଯଦି ଆପଣ ବେଲବୃକ୍ଷ ମୂଳରେ କ୍ଷୀର ଢାଳିବେ, ତେବେ ମଧ୍ୟ ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇଯିବ। ଏହି ତିନୋଟି ବୃକ୍ଷ ଯଦି ଆପଣଙ୍କ ଘର ପାଖରେ ନାହିଁ, ତେବେ ଆପଣ ନିମ୍ବ ଗଛ ମୂଳରେ ମଧ୍ୟ ଏ ଉପାୟଟି କରିପାରିବେ। ଆପଣ କ'ଣ କରିବେ ନା, କ୍ଷୀରରେ ମିଶ୍ରି ମିଶାଇ ନିମ୍ବ ଗଛ ମୂଳରେ ପଣା ସଂକ୍ରାନ୍ତି ଦିନ ସକାଳେ ଚଢ଼ାଇବେ ଏବଂ ସନ୍ଧ୍ୟା ସମୟରେ ନିମ୍ବ ଗଛ ମୂଳରେ ସୋରିଷ ତେଲର ଦୀପ ଜଳାଇବେ। କେବଳ ଏତିକି ଉପାୟ କଲେ ଦରିଦ୍ରତା ଆପଣଙ୍କ ଘରୁ ଦୂରେଇ ଯିବ। ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।